ଢେଙ୍କିକୋଟ ଫାଣ୍ଡିକୁ ଥାନା କରାଯାଉ, ଚୋରୀ ଦାଉରୁ ରକ୍ଷା ହେଉ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଗୁରୁତ୍ୱପୂର୍ଣ୍ଣ ଢେଙ୍କିକୋଟ ବଜାର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ଏଠାରେ ଦୀର୍ଘ ବର୍ଷ ହେବ ଚୋରି ଦୁର୍ଘଟଣା ବୃଦ୍ଧି ପାଉଛି। ଢେଙ୍କିକୋଟ ଫାଣ୍ଡି ହେବାର 30 ବର୍ଷ ପରେ ମଧ୍ୟ ତାହା ଥାନା କରାଯାଉନାହିଁ, ଯଦ୍ୱାରା ସ୍ୱଳ୍ପ ସଂଖ୍ୟକ ଷ୍ଟାଫ୍ ଯୋଗୁଁ ଚୋରି ଦୁର୍ଘଟଣା ଓ ଟ୍ରାଫିକ୍ ସମସ୍ୟାର ସମାଧାନ ହୋଇପାରୁନାହିଁ। ଏଠାକାର କେସ୍ ସଂଖ୍ୟା ଅଧିକରୁ ଅଧିକ ବୃଦ୍ଧି ପାଉଥିଲେ ମଧ୍ୟ ତାହା କରାଯାଉନାହିଁ। ତେବେ ଘଟଗାଁ ଏସ୍ଡିପିଓ କାର୍ଯ୍ୟାଳୟର ଉଦ୍ଘାଟନ ଅବସରରେ ତତ୍କାଳୀନ ଏସ୍ପି ଆଶିଷ କୁମାର ସିଂ ଢେଙ୍କିକୋଟକୁ ଥାନା କରାଯିବାକୁ ଘୋଷଣା କରିଥିଲେ। ମାତ୍ର ତାହା କାର୍ଯ୍ୟକାରୀ ହେବା ଦୂରେ ଥାଉ, ପୂର୍ବରୁ ଫାଣ୍ଡିରେ ଜଣେ ଏସ୍ଆଇ ଏବଂ 3 ଜଣ ଏଏସ୍ଆଇ ଓ 5 ଜଣ କନେଷ୍ଟବଳ ସମେତ ଏପିଆର୍ ଫୋର୍ସ ରହୁଥିଲେ। ମାତ୍ର ଏବେ ଫାଣ୍ଡିରେ ଜଣେ ଏଏସ୍ଆଇ, 6 ଜଣ କନେଷ୍ଟବଳ ଓ ଜଣେ ଡ୍ରାଇଭରରେ କାର୍ଯ୍ୟ ଚାଲିଛି, ଯଦ୍ୱାରା ଢେଙ୍କିକୋଟରେ ଚୋରି ବୃଦ୍ଧି ହେଉଛି, ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଢେଙ୍କିକୋଟ ବଣିକ ସଂଘ ସଭାପତି ରାଜକିଶୋର ସାହୁ ରାତ୍ରି ପେଟ୍ରୋଲିଂ ପାଇଁ ଦାବି କରି ପୁଲିସକୁ ଆଜି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଣୁ ପ୍ରଶାସନ ତୁରନ୍ତ ଢେଙ୍କିକୋଟ ଫାଣ୍ଡିକୁ ଥାନା କରି 10 ଜଣ ଷ୍ଟାଫ୍ ଓ ଏପିଆର୍ ପୋଲିସ ଫୋର୍ସ ଯୋଗାଇ ଦେବାକୁ ଏ ଅଞ୍ଚଳର ବରିଷ୍ଠ ନାଗରିକ ରାମଚନ୍ଦ୍ର ସାହୁ, କୁଳମଣି ମଣ୍ଡଳ, ଶରତ ସାହୁ ପ୍ରମୁଖ ସିନିୟର ସିଟିଜେନ୍ ମାନେ ଦାବି କରିଛନ୍ତି। Bureau report, KD news Odia. ଆଉ ଗୋଟେ ଫଟୋରେ।
ତାହେଲେ ଏଇଠି ଚଢ଼ିକି ମାଡ଼ିଛନ୍ତି।
ତାଙ୍କ ସବୁ ଭଳିଆ ଛାଡ଼ିଦେଇକି ପଇସା ମନେ ପଡ଼ିଲାନି ପଳେଇଲା।